Hello everyone, welcome to my another vlog. ତ ଆପଣମାନେ ତ ମୋର ମିନି ବ୍ଲଗ୍ରେ ଦେଖିଥିବେ କି ହୋଲି ପାଇଁ ଆମର ଠାକୁର ବାହାରି ସାରିଛନ୍ତି। ତ କାଲି ଅଛି ଆମ ଦାଣ୍ଡ ମେଳନ, ତ ସେଥିପାଇଁ ଆଜି ଅପା ଆସିଛି। ତ ଆମ ଏଠି ହୋଲି ହଉ, ଦୁର୍ଗା ପୂଜା ହଉ, ଦିୱାଲି ହଉ, ତ ବାହାରେ ଯେଉଁମାନେ ସବୁ ରହିଥିବେ ଏଇସବୁ ପୂଜାରେ କମ୍ପଲସରି ଆସିବେ ମାନେ ଆସିବେ। ତ ଆଜି ବି ଆମର ଅପା ଆସିଯାଇଛନ୍ତି ଆଉ ସିଏ ଏବେ ରୁମ୍ ସଜେଇବା କାର୍ଯ୍ୟ କରୁଛନ୍ତି। କ'ଣ କରୁଛୁ? ଲାଗି ପଡ଼ିଛି ବେଡ଼୍ ସଜେଇବାରେ। ସିଏ ଆସିଲା ମାନେ ତା ସବୁ ଜିନିଷ ନୂଆ ନୂଆ ଦରକାର, ସେ ପୁରୁଣା ଜିନିଷରେ କିଛି ରହିବନି। ତ ସେଥିପାଇଁ ନୂଆ ବେଡ଼ସିଟ୍ ଆସିଛି, ଯେଉଁଟାକି ସିଏ ଏବେ ପକେଇକି ଶୋଇବ। ପକା ପକା, କାମ ଲାଗି ପଡ଼। ସାଙ୍ଗମାନେ, ସିଏ ଅପା ଏଥର ତୁ କେବେ ଯାଇଥିଲୁ ଆସାମ? ଜାନୁଆରୀ, ଫେବୃଆରୀ ଫାଷ୍ଟରେ ଯାଇଥିଲୁ ନା? ହଁ, ତ ଅପା ଫେବୃଆରୀ ଫାଷ୍ଟରେ ଯାଇଥିଲା। ଲାଷ୍ଟ ତ ଏବେ ମାନେ ମଝି।
ଜାନୁଆରୀ ନା, ଜାନୁଆରୀ ଲାଷ୍ଟରେ ଯାଇଥିଲି।
ଆଚ୍ଛା, ତ ଜାନୁଆରୀ ଲାଷ୍ଟରେ ସେ ଯାଇଥିଲା ଆସାମ, ଆଉ ଆସାମରୁ ବହୁତ ସାରା ଜିନିଷ ଆଣିଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦି ଭଉଣୀ ବହୁତ ସମୟ କୁସ୍ତି କସରତ କଲା ପରେ ଆମେ ଫାଇନାଲି ବେଡ଼ସିଟ୍ଟା ଲଗେଇ ପାରିଲୁ। ଆପଣମାନଙ୍କୁ ଏ ବେଡ଼ସିଟ୍ଟା କେମିତି ଦେଖାଯାଉଛି? ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତାହେଲେ ମୋତେ କହିବେ, ମୁଁ ଡେସ୍କ୍ରିପସନ୍ରେ ୟା ଲିଙ୍କ୍ ଦେଇଦେବି। ତ ସବୁ ଭାଙ୍ଗିକି ରଖ, କାମ କର, କାମ କର।
ଏଟା କେମିତି ଭାଙ୍ଗନ୍ତି ଏଟାକୁ?
ହେଇ, ସେ ବୁଜୁଳା ଭଳିଆ କରି ନାଇଦେନି।
କିଛି ଏଟା ମାନେ ଇଏ ନାହିଁ।
ସେ ଯେତେ ଭାଙ୍ଗିଲେ ବି ସେ କେମିତି ସେମାନେ ଭାଙ୍ଗି ଦିଅନ୍ତି ଭଲସେ।
କୋଉମାନେ?
ଏଇ ସେ ଫ୍ଲିପକାର୍ଟ ବାଲା। ନିଅନ୍ତୁ ଆଜ୍ଞା, ଚାହା ପିଅନ୍ତୁ।
9ଟା ବେଳେ ଦଉଛି ଚାହା।
ଚିକେନ୍ ରୋଷେଇ କରିବେ। ସେଫ୍ ହେଲା ଆମର ଅପା। ବୋଉ କହୁଥିଲା ରୋଷେଇ କରିଦେବ ବୋଲି, ମୁଁ କହିଲି ତୁ ଟିକେ ରହିଯା, ଅପା ଆଜି ରାନ୍ଧ ଟିକେ ଖାଇବା ଟେଷ୍ଟି ଟେଷ୍ଟି। ମୋତେ ବୋଉ ରୋଷେଇ ବି ବହୁତ ଭଲ ଲାଗେ, ଅପା ରୋଷେଇ ବି ବହୁତ ଭଲ ଲାଗେ।
ଆରାମସେ କରିଦେବି।
ଚୁଲିରେ ରାନ୍ଧିବା। ଗାମୁଛା ଘୋଡ଼େଇ କାହିଁକି ରୋଷେଇ?
ଏଇଟା ପ୍ରୋଟେକ୍ସନ।
ଆଚ୍ଛା, ଡ୍ରେସଟା ଖରାପ ହବନି। ହେଲମେଟ୍ ଆଣିଲେ ଗୋଟେ ନାକି ଦେଇକି ନହେଲେ ରୋଷେଇ କରନ୍ତୁ, ଭଲ ହୁଅନ୍ତା। ଆଜ୍ଞା।
ଏମିତି କଲେ ହବ, ଏମିତି ରୋଷେଇ ହବ।
ଆଚ୍ଛା, ବୋ ଦେଖିବା ଅପା କେମିତି ରୋଷେଇ କରୁଛି ଦେଖିବା। ମୁହଁର ଘୋଡ଼େଇ ହେଇକି ମିଆଁଉ କହୁଥିଲା, ତୁ ପଳେଇଲା। ଆମ ଚିକେନ ବାସ୍ନାରେ ବିଲେଇ ନାନୀ ଆସିଥିଲା। ଅପା ତାକୁ ହାଇ କହିଲା, ସେ ଡରିକି ପଳେଇଲା।
ସେ ଆକ୍ଚୁଆଲି ବୁଝିପାରିଲାନି ମୁଁ କଣ କହିଲି।
ଯାଦୁକଣି କରିଦେଲୁ ମତେ। ହେଲା ରୋଷେଇଆ ଆଉ ମୁଁ ହେଲି ତାର ହେଲ୍ପର। ତ ସେ ରୋଷେଇ କରି ହେଲ୍ପର। ତ ସେ ରୋଷେଇ କରିବ, ଯାହା ଯାହା ସବୁ ଜିନିଷ ଦରକାର ମୁଁ ଆଣିକି ଦେବି। ଆଉ ସେଥିପାଇଁ ମୁଁ ଏଠି ଜଗିକି ବସିଛି।
ଏଇଟା ଢଙ୍କା କୋଉଟା ହବ?
ମୋ ଢାଙ୍କୁଣଟା କ'ଣ କଲୁ କି?
ଏଇଟା ଚିକେନ କରିଦଉଛି ଗୋଟେ, ଏଇଟା ପାଣି ଟିକେ ଆଣି ପକେଇଦେଇ ଢାଙ୍କି।
ସେତେବେଳୁ ଅପେକ୍ଷା କରି କରି ଫାଇନାଲ୍ ମୋତେ ଏବେ କଷାଟା ମିଳିଲା। କଲିଜା କାଢ଼ିବୁ।
କାହିଁ ସେଟା ଦେଖାଯାଉନି। ଥାଉ, କାଇଁ ଦେଖ।
ଟେଷ୍ଟ କରିକି କହିବା କେମିତି ହେଇଛି। ପରାଟା ଆଉ କଲିଜା କଷା ଖାଇବା କାହାକୁ ପସନ୍ଦ ନେ?
ହୁଁ, ସିଝି।
ତ ସାଙ୍ଗମାନେ, ମୁଁ ଟିକେ ଚିକେନ୍ ଭାତ ଖାଇକି ଗୋଟେ ସୁନ୍ଦର ନିଦରେ ଶୋଇପଡ଼ିଥିଲି। ତ ଏବେ ମୋତେ ତଳୁ ମାଇକ୍ର ଆବାଜ ଆସିଲା, ତ ମୋ ନିଦ ଭାଙ୍ଗିଗଲା। ଆମର ଯେହେତୁ ପ୍ରସେସନ୍ ଯିବେ ଠାକୁର, ରାତିକୁ ମେଳନ ଷ୍ଟାର୍ଟ ହେବ, ତ ସେଥିପାଇଁ ସବୁ ମାନେ ମାଇକ୍ ଫାଇକ୍ ବାଜିଲାଣି। ଚାଲନ୍ତୁ, ଆପଣଙ୍କୁ ଦେଖଉଛି କ'ଣ କ'ଣ ସବୁ ହେଉଛି। ଆଜି ପୁରା ଘୋ ଘା।
ମାନେ ଆମେ ଯେହେତୁ ଠାକୁର ବାଡ଼ିଆ, ତ ଆମେ ସବୁବେଳେ ୱେଟ୍ କରିଥାଉ କି ହୋଲି କେବେ ହବ। ହୋଲି ତ ଆମ ଗାଁରେ ସମସ୍ତଙ୍କର ଫେଭରେଟ୍ ଫେଷ୍ଟିଭାଲ୍। ତ ଆପଣମାନେ ବି ଆଗରୁ ମୋ ବ୍ଲଗ୍ରେ ଦେଖିଥିବେ, ହୋଲି ହେଲେ ବାହାରେ କେହି ରହିବେନି, ସମସ୍ତେ ଗାଁକୁ ପଳେଇ ଆସିବେ। ଚାଲନ୍ତୁ ଦେଖିବା କ'ଣ ସବୁ ହେଲାଣି। ନିଦ ଭାଙ୍ଗିଗଲା ମାଇକି ଶୁଣିକି, ତଳକୁ ଯିବା। ତ ଦେଖନ୍ତୁ, ଆମର ଏଠି ପ୍ରସେସନ୍ ପାଇଁ ମାଇକ୍ ସଜା ହେଲାଣି। ଆଉ ଏପଟେ ଆମର ଲେଖା ହେଇଛି, ଦେଖେଇ ଦେଉଛି। ଏପଟେ ସବୁ ପତାକା ଫତାକା ସଜା ହେଲାଣି। ଏପଟେ ଏଇଟା ଦେଖନ୍ତୁ, ସ୍ୱାଗତମ ଚଉଁରୀ ଦାଣ୍ଡ ମେଳନ। ସମସ୍ତ ଠାକୁର ସେବକଙ୍କ ତରଫରୁ ଦୋଳଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଚଉଁରୀ, ରଙ୍ଗରେ ଖେଳିବା ଚକା ଭଉଁରୀ। ଆମେ ଏବେ ଶୋଇକି ଉଠିଲୁ, ଏବେ ଯିବୁ ଦାଣ୍ଡରେ ବୁଲିବୁ। ସବୁ ଦୋକାନ ପଡ଼ିଛି। ଆଗରୁ ଯେତେବେଳେ ବୋଉ ମୁଁ ଛୋଟ ହେଇଥିଲି, ସେତେବେଳେ ମୁଁ ସବୁବେଳେ 2 ଟଙ୍କା ମାଗିକି ନିଏ ନେଲ।
କଣ ମାଗିନି? 2 ଟଙ୍କା? ହଁ, 2 ଟଙ୍କା ତ ଅଧିକା ଟଙ୍କା ନବନି। ଟଙ୍କାରେ କଣ କରିବ? 2 ଟଙ୍କା ଆମର ହେଇଯିବ। ତାପରେ କହିଲା, ମୁଁ ଆମର ଘର ନେଇ ମୁଁ 2 ଟଙ୍କା ରଖିକି ଘର କରିମି।
ମୁଁ କେତେ ଟଙ୍କା
ତୁ ନଉନା।
ମାଗେନି।
ସେ ମାଗେନି।
ମୁଁ 2 ଟଙ୍କା ମାଗେ।
ସେ ଖାଏ ନାହିଁ ନବ କାହିଁ? ସେ ଟୋଟାଲି ଖାଇବନି।
ମତେ 3 ଟଙ୍କା ଦେଲେ ମୁଁ ନେମିନି। ତ ମୁଁ କହିବି ନା, 2 ଟଙ୍କା ଦେ, 2 ଟଙ୍କା ନେମି, ବୁଲି ବୁଲି ଖାଇଦେଇକି ପଳେଇ ଆସିବି। ପୁଣି 2 ଟଙ୍କା ମାଗିବି।
ମୁଁ ବିଲକୁଲ ମାଗେନି।
ବଡ଼ ହେଲା ବେଶୀ ପଇସା ମାଗୁଛନ୍ତି।
ବାସ୍ ବାସ୍।
କଣ କହିଲା?
ବାପା କହିଲେ ଦି ଜଣଙ୍କ ପଇସା ମାଗୁଛନ୍ତି, କିଛି ଜମିଲା ତା ଛୋଟ ବେଳେ, ବଡ ହେଲା ବେଳକୁ ବେଶୀ ଜମିଲା, ପଇସା ମାଗୁଛନ୍ତି ଖାଲି।
ହଁ, ବଡ଼ ହେଲା ବେଳେ ବେଶୀ ପଇସା ଖର୍ଚ୍ଚ ହଉଛି।
ଦିଅ।
100 ଟଙ୍କା ଦେ, 100 ଟଙ୍କା ଦେ, 100 ଟଙ୍କା।
ଆଉ 2 ଟଙ୍କାରେ ଆଗରୁ କେତେ ଜିନିଷ ମିଳୁଥିଲା, ଏବେ 100 ଟଙ୍କା ନେଇକି ଗଲା ବେଳକୁ ବି ମନ ଶାନ୍ତି ହଉନାହିଁ।
100 ଟଙ୍କା ଅଛି।
କଣ କରାହବ?
ତୁ ଗଲୁ ଚା ବସଉନୁ, ଗୋଟେ ଅପା ଆସିଲେ କରିକି ଦବ କଣ ଇଏ।
ହଉ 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 ହଉ, ଚାହା କରୁଛୁ, ଚାହା କରିବା, ଚାହା ପିଇବା, ତାପରେ ବୁଲିବାକୁ ଯିବା। ତା ଭଉଣୀ ଆସିଛି ବୋଲି ତା ପାୱାରଟା ବଢ଼ିଯାଇଛି। ତା ଘର ଲୋକ ଆସିଛନ୍ତି। ଆଉ ମଉସା ଆସିସାରିଲେଣି।
ଭିଡ଼ିଓର ବାବାର କଣ ନା?
ମଉସା ଆସିସାରିଲେଣି। ମାଉସୀ ତାର ଏଠି ଶୋଇକି କଥା ହଉଛି। କ'ଣ କରୁଛୁ ଲା?
କଣ କରିବି? ଏଇ ମୋ ଝିଆରୀ ଫୋନ କରୁଛି, ଆମ ଫୋନରେ କଥା ହଉଛି।
ହଁ, ହଉ।
ମୋ ଝିଆରୀ କଥା କହୁଛି ଦୋକାନ।
ଆମେ ଏବେ ଆସିଛୁ ଟିକେ ଦୋକାନ ଯିବୁ, କ'ଣ ଆଣିବାର ଅଛି ଆଣିବୁ। ତାପରେ ଠାକୁର ଆମର ସଜା ହେଉଛନ୍ତି ଏବେ। ମାନେ ଆମର ଦୁଇଟା ବିମାନ, ତ ଗୋଟେ ଛୋଟ ବିମାନ, ଗୋଟେ ବଡ଼ ବିମାନ। ବଡ଼ ବିମାନଟା କେବଳ ଠାକୁର ଯାଆନ୍ତି ଆମ ମେଳନ ଦିନ ଆଉ କାଳିମେଘା ମେଳନରେ। ତ ଏବେ ଯେଉଁ ଆଉ ବାକି ଯେଉଁ ମେଳନ ସବୁ ହେଉଥିଲା, ଚାଚାରି ଖାଇତେ ଯାଉଥିଲେ, ତ ସେଟା ଛୋଟ ବିମାନ ଯାଉଥିଲା। ତ ଆଜି ଯେହେତୁ ଆମ ମେଳନ, ତ ଠାକୁର ଏବେ ବଡ଼ ବିମାନକୁ ସିଫ୍ଟ ହେଉଛନ୍ତି। ତ ତାଙ୍କର ପୂଜା ପାଠ ହେବ, ତ ବିମାନ ସଜା ହେଉଛି ସେଟା ଆମେ, ହଁ, ତାଙ୍କର ପ୍ରୋସେସ୍ ଚାଲିଛି। ତ ଗାଧେଇ ପାଧେଇକି ସିଏ ଆଉ ଗୋଟେ ବିମାନ, ବଡ଼ ବିମାନକୁ ବିଜେ କରିବେ। ତ ସେଥି ସମୟ ଭିତରେ ଆମେ ଟିକେ ଯାଉଛୁ।
ଆଉ ଥରେ ଆମେ ସିଫ୍ଟିଂ ଚାଲିବ, ପୁଣି ଛୋଟ ବିମାନକୁ ଯିବୁ।
ପୁଣି ତା ପରଦିନ ପୁଣି ବଡ଼ ବିମାନକୁ ଯିବେ। ତ ତା ପରଦିନ ପୁଣି ବଡ଼ ବିମାନକୁ ଯିବେ। ତ ଏମିତି ଆଉ। ତ ନନା ଗଲେଣି। ହଁ।
ନବା କେମିତି ଜିନିଷ?
ପୁଣି ମାଙ୍କଡ଼।
କରିବି।
ତ ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ଏ ପୂର୍ବ ଥର ଯେତେବେଳେ ଅପା ଆସିଥିଲା, ତ ସକାଳେ ଆମେ ଯାଇଥିଲୁ ଏମିତି ଖାଇବାକୁ କି ଆମ ପାଖ ଏମିତି ଛକକୁ ଯାଇଥିଲୁ, ଏମିତି କ'ଣ ଛଣାଛଣି ଜିନିଷ ଖାଇବାକୁ। ଆଉ ପହଞ୍ଚିଲା ପରେ ଅପା କହିଲା କି ଏଠି ବସିକି ଖାଇବାନି, ଆଉ ଆମେ ଘରକୁ ନେଇକି ପଳେଇବା। ତ ଆମେ ଜରିରେ ଯାହା ସବୁ ପିଆଜି ଫିଆଜି ଆଉ ତରକାରୀ ଫରକାରୀ ସବୁ ପୂରେଇକି ନେଇକି ଆସିଥିଲୁ। ତାପରେ କ୍ଷୀର ବି ଗୋଟେ ନେଇକି ଆସିଥିଲୁ। ବାଟରେ ଆସିଲା ବେଳକୁ ଅପା ତାର ଧରିଛି ପିଆଜି ଫିଆଜି, ମୁଁ ଧରିଛି କ୍ଷୀର ପ୍ୟାକେଟ୍। ତ ବାଟରେ ତାର ମାଙ୍କଡ଼ଟା ଟାଣିଲା, ପୁରା ମାଙ୍କଡ଼ଟା ପୁରା ବସ୍ରେ ଆମ ଆଗରୁ ଆସିଲା ଆସିଲା ଆସିଲା, ଦେଖି ଅପା ପାଖରେ ଆସିକି ଛିଡ଼ା ହେଇଗଲା। ସେ ଦେଖୁଛି ସେ ଜରିରେ ଗୋଟେ କ'ଣ ଧରିଛି। ଇଏ ତାର ଡରିକି, ମୁଁ ତାକୁ କହୁଛି ତୁ ଦେଇଦେ ଦେଇଦେ ଦେଇଦେ, ସିଏ ତାର ସେ ମାଙ୍କଡ଼କୁ ଦେଇଦେଲା। ତ ଦେଇଦେଲା, ମାଙ୍କଡ଼ ଭାବିଛି କିଛି ଫଳ ଫଳ ଅଛି ବୋଧେ, ସେ ସେଥିପାଇଁ ଆସିଥିଲା। ଆଉ
ତ ଶିବ ମନ୍ଦିରଟା ପାଖରେ ନା, ଲୋକ ଫଳ ନେଇକି ଆସନ୍ତି।
ହଁ, ତ ସେ ଜାଣିଛି, ସେ ସେଟା ଭାବିଛି। ତ
ଏଇ ଜାଗାରେ ତ
ପୁରା ପର୍ଟିକୁଲାର ଏଇ ଜାଗାରେ ସେ ଜରିରେ ଏମିତି ଦେଖିଲା, ଦେଖିଲା ଯେମିତି ତାର ଖାଇବା ଜିନିଷ କିଛି ନାହିଁ, ଆଉ ପିଆଜି ତରକାରୀ ସେ ଥୋଡ଼ି ଖାଇବ। ତ ସେ ସେଟା ରଖିଦେଲା। ତାପରେ ସିଏ ଦେଖିଲା ମୁଁ ହାତରେ ଧରିଛି ଯେଉଁ ଜରି, ମୁଁ ତାକୁ ସେଟା ଦେଇଦେଲି। ସେଟା ବି ସେ ଦେଖିଲା, ତା ଦେହରେ ଥିଲା କ୍ଷୀର।
ତାପରେ ସେ କିଛି ସମୟ ବସିକି ପଳେଇଲା। ତ ସେଥିପାଇଁ ସେ କହୁଛି, ଆଜି କ'ଣ ଆଉ ବ୍ୟାଗ୍ ଫ୍ୟାଗ୍ ନେଇକି ଆସୁଛୁ କି ନାହିଁ, ଫେର ମାଙ୍କଡ଼ ଆସିକି ଧରିବ ନା। ରାତି ହେଲାଣି, ସନ୍ଧ୍ୟା ହେଇଗଲାଣି। ହଁ, ସେ ତାଙ୍କ ଘରକୁ ପଳେଇଥିବ, ଆଉ ଆସିବନି।